ଦେଖିବା, ଆମର ଏବେ ଦୁଇ ପ୍ରକାର ଗୁଣନ ଶିକ୍ଷା ସରିଗଲାଣି। କଣ କଣ ଶିଖା ହେଲାଣି ଅଙ୍କିତ ଭାଇ, ଗୋଟେ କହିଲ? ଆଧାର କମ ସଂଖ୍ୟା ଠାରୁ ଆଧାର ଗୁଣନ ନାଇଁ, 10 ଆଧାରରୁ କମ ସଂଖ୍ୟାରେ ଗୁଣନ ଶିଖା ହେଇଛି। ଆଉ ଗୋଟେ କଣ ଶିଖା ହେଇଛି ବିସ୍ମୟ ଭାଇ? ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ। ଆଜି ଆଉ ଥରେ ଆଉ ଗୋଟେ ଗୁଣନ ଆମେ ଶିଖିବା। ଏଇ ଭିତରୁ ପଡୁଛି ବାର୍ଷିକ ପରୀକ୍ଷାରେ ଦୁଇଟି 6 ମାର୍କ ପ୍ରଶ୍ନ ଆସୁଛି। କହିଲ, ଏଠି 10 ଆଧାରରେ 11 କେତେ ଅଧିକ ଅଛି? ତାହେଲେ ଏଠି କେତେ ଲେଖିବା? 1 ଲେଖିବା। 12ରେ 10 କେତେ ଅଧିକା ଅଛି? 2 ଅଧିକା ଅଛି। ପ୍ରଥମେ ଆମେ କଣ କରିବା? 2କୁ 1ରେ ଗୁଣିଦେବା, ହେଲା। ତାପରେ ଏଠି କଣ କରିବା? ମିଶାଣ ଚିହ୍ନ ଅଛି ତ, କଣକୁ କଣ, କଣକୁ କଣ ମିଶେଇଦେବା। 11 ମିଶାଣ 2, 12 ମିଶାଣ 1। ଏତିକି କିଏ ବୁଝିଲା ହାତ ଟେକିଲ। କିଏ କିଏ ବୁଝିପାରିଲ? କିଏ ଆଗେ ବୁଝିବା ପରେ ଲେଖିବା, ଆମେ ପରେ ଲେଖିବା। ବୁଝିଦେଲେ ଆମେ ନିଜେ ନିଜେ କରିପାରିବା ପରୀକ୍ଷାରେ, ବୁଝିପାରିଲ ତ? ଏବେ ଦେଖିବା, 2 କେ 11, 2 ମିଶିଲେ ଯେତିକି, 12ରେ 1 ମଧ୍ୟ ମିଶିଲେ ସେତିକି। କହିଲେ, 11 2 ମିଶିଲେ କେତେ?
13।
13। ତାହେଲେ ଉତ୍ତର କେତେ ହେଲା?
13।
ଉତ୍ତର 13।
132।
ଉତ୍ତର ହେଲା
132।
132। ଏଇଟା ହଉଛି ଆଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ। ବଡ ବଡ କ୍ଲାସରେ ଆସିଲେ ଆମେ ମଧ୍ୟ ଏଇଭଳିଆ ବଡ କ୍ଲାସରେ କରିପାରିବା। କଣ କରିବା ନା, 100 ଆଧାର ଆସିବ, ସେମିତି ଆସିବ 101 କି 105 ଆସିବ। ସେ 100 ଆଧାରରୁ ତାର ବି ଆମେ ଗୁଣନ କରିପାରିବା ନା ନାଇଁ? ଏଟା ତୃତୀୟ ଶ୍ରେଣୀରେ ଶିଖିବ। ବୁଝା ପଡ଼ିଲା ଆଧାର? ଆଉ ଗୋଟେ ବୁଝେଇବି ତ ନା କରିଦେବ ତମେ? କିଏ କରିବା ଆସ। ସେ ରଫିକି ଭାଇ ଟିକେ ଆସନ୍ତୁ, ବ୍ୟସ୍ତ ହେଇ ପଡୁଛନ୍ତି। ଆସ ଆସ, କରିବି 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 ଖାଲି। ହଁ, କରିଚାଲ। ଏଇଠି କରିଛ, ମତେ ଟିକେ କହିବ। ଏଇଠି ଲେଖୁନ, ଜାଗା ଅଛି। ହଁ। ପାଟି ବନ୍ଦ କରିବା, ବୁଝିବାକୁ ଚେଷ୍ଟା କରିବା। ବୁଝିଗଲେ ତମେ ନିଜେ ମନରେ ବି କରିପାରିବ, କିଛି ଅସୁବିଧା ନାହିଁ। ଗଗନ କଣ କରିବେ?
ଭଲ ଟିକେ। ସିଏ ଯା, ମୋ କାନ ପାଖ ସୋଲ ସୋଲ ଲାଗୁଛି।
ଉତ୍ତର କେତେ ବାହାରିଲା? କଣ କଲେ ସେ? ଏଇଟା 10 ଆଧାରେ 1 ଅଧିକା ଅଛି, ଏଠି ଆସିଲା ମିଶାଣ 1। ଏଠି 10 ଆଧାରରେ 4 ଅଧିକା ଅଛି, ଏଠି ଆସିଲା ମିଶାଣ 4। ପ୍ରଥମ ସୋପାନରେ କଣ କଲେ? 1କୁ 4ରେ ଗୁଣିଲେ ବା 4କୁ 1ରେ ଗୁଣିଲେ। ଏକ ଚଉକୁ, ଆରେ ଏକ ଚଉକୁ କେତେ? ଏକ ଚଉକୁ ଯାହା, ଚାରି କେ ସେଇଆ। ଏବେ 11 4 ମିଶେଇ ଦବା। 11 4 ମିଶିଲେ 15। ଉତ୍ତର ଆସିଲା 154। ଆଉ ଗୋଟେ ପୁଣି କିଏ କରିପାରିବା ଆସ। ନାଇଁ, ତମେ କରିଛ, ବସ, ଆସ। ହଁ, ତମେ ଆସିବ ଯେ, ରୁହ, କରିପାରିବୁନି ଆଉ ଆସ। ଓହୋ, ଜଲ୍ଦି ଆସ। ଆଗେ ଏପଟ କରୁନ, ଆଗେ ଏପଟ କର। ପାଟି ବନ୍ଦ କରିବା।
ଆଉ କଣ ଲେଖା ହବନି?
ଜମା ବୁଝିପାରୁନି ଏ ଗଣିତଟାକୁ। ପ୍ରନୀତ ଭାଇ ଆସ, ଆସ। ପ୍ରନୀତ ପଲାଇ ଭାଇ, ଜଲ୍ଦି ଆସିବା। ତମେ କରିଦେବ, ଯୋଉମାନେ ତ କରିଦେବ କରିଦେବ, ଯୋଉମାନେ ନ କରୁଛନ୍ତି ସେମାନେ କଣ ଶିଖିବେ? ରୋହନ ଭାଇ ଆସ, କରିବା। ଏଇଟା କେତେ ଅଛି? ଏକରେ ଏକ କେତେ? 11। 10 ଠୁ 11 କେତେ ଅଧିକା ଅଛି? 10 ପରେ 11ଟି କେତେ ଅଧିକା ଅଛି? ଏକ ଅଧିକା ଅଛି, ଲେଖ ଏକ। ମିଶାଣ ଦିଅ। ଏଇଟା କେତେ ଅଧିକା ଅଛି? 10 ଠୁ 7 ଅଧିକା ଅଛି, 7 ଲେଖ। 7 କେ ଲେଖ 7। ବଡ଼ ବଡ଼ ଅକ୍ଷର। ହଁ, 11 7 ମିଶାଅ। କିଏ ସେମିତି ହଉଛି? 11 7 ମିଶେଇବା। 1 11 7 ମିଶାଅ। ବୁଝା ପଡ଼ିଲା? 10 ଆଧାରରେ 11 କେତେ ଅଧିକା ଅଛି? ଏକ ଅଧିକା ଅଛି, ମିଶାଣ ଏକ। ଏଠି କେତେ ଅଧିକା ଅଛି? 17 ହେଲେ 7 ଅଧିକା ଅଛି। 1 7 7। ଏଠି ସେ କଣ ଲେଖିଲେ?
ଜାଗାକୁ ଯା।
1 7 7, 11 7 18।
ଜାଗାକୁ ଯା।
ଉତ୍ତର ହେଲା 187। ମନେ ରହିଲା? ହେଲା ତ? ଏବେ ଆମେ କରିବା, ଆମର ସରିଗଲା ଆଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ। ମୁଁ ଆକୁ ତମର ଘର ପାଠ ଦେଇଛି। ବହିରେ ଏଭଳିଆ 8ଟି ପ୍ରଶ୍ନ ଅଛି।
ମୁଁ କରିଦେଇଛି।
ସେଇଆ ତମେ ମଧ୍ୟ ବହିର କରି କରି ଚାଲିବ। ଏସବୁକୁ ଆମେ ବୁଝି ନେବା। ରଖୁଛି, ଧନ୍ୟବାଦ।